ଲୋକ ଶୋଇଛନ୍ତି, ତମେ ଆସିକି ବାଣ ଫୁଟଉଛ।
ଏଇଟା ପରା ଭାଇ ଜନ୍ମଦିନ ଆଜି ପରା ଭାଇ।
ଭଦ୍ର ଭଳିଆ 12ଟା ବେଳେ ଆସି କିଏ ବାଣ ଫୁଟାଏ ଏଠି? କିଏ ତମକୁ
ତମ ଭଳିଆ ଲୋକ ଆସି ଫୁଟା ମତେ ଆଖି ବୋଲୁଛି। ତ ହାଇ ସାଙ୍ଗମାନେ, ମୁଁ ସନୁ, ଆପଣମାନଙ୍କୁ ସନୁ ବ୍ଲଗକୁ ସ୍ୱାଗତ। କାଲି ହେଉଛି ଗୌରାଇର ଜନ୍ମଦିନ ଆଣ୍ଡ ବିରାଟ କୋହଲିଙ୍କର ବି ଜନ୍ମଦିନ କାଲି, ମାନେ 4 ତାରିଖ ଆଜି, କାଲି 5 ତାରିଖ ହେବ। ଆଜି ରାତି 12ଟା ବେଳେ କେକ୍ଟି କାଟିବୁ। ସବୁ ପ୍ଲାନ୍ ହେଇଯାଇଛି, ଭାଇମାନେ ସବୁ ସେଠି ଅପେକ୍ଷା କରୁଛନ୍ତି ମୋ ନାଗି। ଏବେ ଟାଇମ୍ 11ଟା ବାଜିଲା, ଏବେ ମୁଁ ବାହାରି ଯିବି। କୁହୁଡ଼ି ପଡ଼ିଛି ବାବାଲ ଜୋର, ରାତିରେ ବାଇକ୍ ଚଲେଇକି ଯାଇତେ ପଡ଼ିବ। ତ କାଲି ତ ବହୁତ ଖୁସିର ଦିନ, କିନ୍ତୁ ଆହୁରି ଗୋଟେ କଥା, କାଲି ଯେ ମୋ ଦାଦା ଧୀନା ଦାଦା, ତାଙ୍କର ବି କାଲି ଅପରେସନ୍ ଅଛି। କାଲି ତାଙ୍କର ଅପରେସନ୍ ଅଛି, ସେଟା କାଲି ବି ଯିବୁ, ଆପଣ ଦେଖେଇବୁ। କାଲି ଖୁସିର ଦିନ ବି ଆଣ୍ଡ ଅପରେସନ୍ ବି ହେବେ। ତାଙ୍କର ଗୋଟେ ନାକ ଅପରେସନ୍ ହେବ, ସେଇଟା ପାଇଁ ତାଙ୍କର ସବୁବେଳେ ମୁଣ୍ଡ ବିନ୍ଧୁଥିଲା, ସେଇପାଇଁ ସେ ପଢ଼ି ପାରୁନଥିଲେ। ତାଙ୍କୁ ଟିକେ ଡିଷ୍ଟର୍ବ ହେଉଥିଲା ମୁଣ୍ଡ, ସବୁବେଳେ ସବୁବେଳେ ତାଙ୍କର ମୁଣ୍ଡ ବିନ୍ଧୁଥିଲା, ଇଏ କରୁଥିଲା, ବହୁତ ଟେନସନ୍ ରହୁଥିଲେ। କିନ୍ତୁ କାଲି ତାଙ୍କର ଅପରେସନ୍ ହେଇଯିବ, ତ ମୁଣ୍ଡ ବିନ୍ଧାଟା ଇଏ ହେଇଯିବ। ତାଙ୍କର ନାକର ଯେ ହାଡ଼ ଗୋଟେ ଥାଏ, ସେଇଟା ବେଣ୍ଡ ଅଛି, ସେଟାକୁ ସିଧା କରାଯିବ। ଠିକ୍ ଅଛି, ମୁଁ ଏବେ ବାହାରି ଯିବି। ଗାଡ଼ି ଚାବିଟା ନେଇଯିବା। ମୁଁ ଆମର ଦିତାଲା ଘର, ମୁଁ ସବୁବେଳେ ଶୁଏ ଉପରେ ଶୁଏ, ମୁଁ କେବଳ ଏକଲା ଉପରେ ଶୁଏ। ଏ ଘରେ ସବୁବେଳେ ମୁଁ ଏକଲା। ଦେଖନ୍ତୁ, ଘରେ କେହି ନାହାନ୍ତି, ମୁଁ ଏକଲା ସବୁବେଳେ ଶୁଏ। ତଳେ ଭାଇ ବୋଉ ଶୁଅନ୍ତି ସବୁ, ଭାଇ ବୋଉ ବାପା ସବୁ ଶୁଅନ୍ତି ତଳେ। ତ ମୁଁ ଯିମି ଉପରେ, ରାତିରେ ପଳେଇମି, କାହାରି କହିବିନି, ଚୁପକିନା ପଳଉଛି ବାରିକି, ଆଉ କେହି ଜାଣିପାରନ୍ତିନି। ଆଉ କବାଟ ମାରି ଦେଇଯିବା। ତ ଏବେ ବାହାରି ଯିମି, ଗାଡ଼ି କାଢ଼ିବି, ଚୁପଚାପ ନା ଗାଡ଼ି କାଢ଼ିତେ ପଡ଼ିବ। ବୁଲେଟ୍ ନେଲେ ଗାଡ଼ି ସାଉଣ୍ଡ ହେବ, ସେଇପାଇଁ ହୋଣ୍ଡା ସାଇନ୍ ଗାଡ଼ି ନେଇକି ପଳେଇମି। ଆଗେ ଗେଟ୍ଟା ଖୋଲେ। ମୋ ଗାଡ଼ିରେ ସବୁବେଳେ ଏକ୍ସଟ୍ରା ଚାବି ଲାଗିଥାଏ, ମୋ ଗାଡ଼ିରେ, ବାପାଙ୍କ ଗାଡ଼ିରେ, ଭାଇ ଗାଡ଼ିରେ, କାହିଁକିନା ଆମେ କେତେବେଳେ କିଏ ଆସେ, ସବୁବେଳେ କିଏ ମୋ ବୋଉ ଚାହିଁକି ବସିବ ନା, ସେଇପାଇଁ ଆମେ ଏକ୍ସଟ୍ରା ଚାବି ସବୁବେଳେ ଗୋଟେ ଗୋଟେ ଗାଡ଼ିରେ ଆମେ ଲଗେଇକି ରଖିଥାଏ। କୁହୁଡ଼ି ପଡ଼ିଛି, ଝାଳେଇ ଗଲାଣି, ଚାବି ଫାବି ସବୁ ପାଣି ହେଇଗଲାଣି। ତ ହୋଣ୍ଡା ସାଇନ୍ ଗାଡ଼ିଟା ନେଇକି ପଳେଇବୁ। ଗେଟ୍ଟା ଖୋଲିଦିଏ। କୁହୁଡ଼ି ପାଇଁ ଗାଡ଼ି ଫାଡ଼ି ଢଙ୍କାଇକି ରଖାହେଇଛି ସବୁ। ଗାଡ଼ି କାଢ଼ିକି ପଳେଇବା। ଆଉ ଭାଇର ବର୍ଥଡେ ମାନେ ତ ସେଲିବ୍ରେସନ୍ ହେବ ଭଲସେ। ଆଉ ଗାଡ଼ି କାଢ଼ି ପକେଇନି ବାହାରକୁ, ଏବେ ଗାଡ଼ି ଷ୍ଟାର୍ଟ କରିମି, ତାପରେ ଯିମି। ଚୁପିନା ଗେଟ୍ ଚାବି ମାରି ଦେଇଛି, ରାତି ହେଇଗଲାଣି ନା। ଚାବି ଗାଡ଼ିଟା ଷ୍ଟାର୍ଟ ମାରିକି ଚୁପିନା ଆଗେ ନେଇକି ପଳାଏ। ଏ ଫୋନ୍ ବାଜିଗଲା। ଚାଲିଲି ବାଟରେ, ଦେଖିବା କଣ କଣ ପଡୁଛି କି କିଛି ଭୂତ ଫୂତ ଯାହା ଥିବ ବାଣ୍ଡକୁ ସାଇଡ ଦିଅ। ଚାଲୁ ଚାଲୁ ମାଡ଼ି ଚାଲେ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ପୁରା ସୁନସାନ ରାସ୍ତା, ରାସ୍ତା ପୁରା ସୁନସାନ ଅଛି। ଆଉ ଚାଲ ଚାଲ ନବା ଗୋଟେ ସେଲଫି। ଭାଇ, ଏଇରକମ ଯାଉଥିବ ରାସ୍ତାରେ, ଅଚାନକ ଗୋଟେ ଭୂତ ପଳେଇ ଆସେ ନା, ସିଏ ବି ଆହୁରି ଗୋଟେ ମଜା। କାହିଁକି ନା ଗୋଟେ ଭୂତ ଧର ପଳେଇ ଆସିଲା, ଗୋଟେ ବ୍ଲଗରେ ରହିଯିବ। ତାପରେ ମୁଁ ମୋ ଅବସ୍ଥା ଯାହା ହଉ, କିନ୍ତୁ ବ୍ଲଗରେ ଗୋଟେ ରହିଯିବ।
ଧର ମୁଁ ଥିବି, ମୋ ପରିସ୍ଥିତି ଥିବ ଛାଡ଼ିବା ପରିସ୍ଥିତି, ତାହେଲେ ଛାଡ଼ିଦେବି। ଧର ନ ଛାଡ଼ିବା ପରିସ୍ଥିତି ଥିବ, ତାହେଲେ ଛାଡ଼ି ପାରିବିନି। କିନ୍ତୁ ଗୋଟେ ଭୂତ ଆଗରେ ପଡ଼ିଯିବା ଦରକାର। ମୁଁ ବି ଡାକୁଛି ଠାକୁରଙ୍କୁ, ଗୋଟେ ସାମ୍ନାକୁ ପଳେଇ ଆସୁ, ଦେଖାଯାଉ କ'ଣ ହଉଛି। ଜୟ ଶ୍ରୀରାମ କହିକି ଏକାଥରେ ମାଡ଼ି ଚାଲିଯିବି। ଗୋଟେ କିନ୍ତୁ ଆଡ଼ଭେଞ୍ଚର ହବ, ଗୋଟେ ଭୂତ ଚାଲି ଆଇନା ଆଗକୁ ଗୋଟେ ଆଡ଼ଭେଞ୍ଚର କିନ୍ତୁ ହେଇଯିବ ପୁରା। ଲାଇଟିଂ ପୁରା ସଜାଇଛି, ଚିକମିକ ଚିକମିକ ଷ୍ଟାଇଲର ଲାଇଟିଂ ସଜାଇଛି। କାଳୀ ପୂଜାରେ ଯାଇଥିଲା ନା ରିସେଣ୍ଟ ଉପରେ କାଳୀ ପୂଜା କଲା, ସେଇ ଲାଇଟ୍ ସଜାଇଛି ବିଲ୍ଡିଂରେ। ଏବେ ବି ଯାହା ଲାଇଟ୍ ଖୋଲା ହେଇନି। ଆମର ବି ଟିକେ ଏଇଟା ପରେ ଟିକେ ଡେଞ୍ଜର ଏରିଆ। ହଁ, ମାନେ ଏଇଟା ପରେ ଏଇଠି ଏଇ ଜାଗାରେ ଜଷ୍ଟ ଟିକେ ଆଗକୁ ସେଠି ଛିନ୍ତାଇ ଆଉ ସେଠି କିଛି କିଛି ଶୁଣା, ମାନେ ମୁଁ ତ ଛିନ୍ତାଇଟା ମୁଁ ଜାଣିଛି ହୁଏ ବୋଲି, ଦିନରେ ବି ହୁଏ, ରାତିରେ ବି ହୁଏ ଏଇ ଜାଗାରେ ଛିନ୍ତାଇ। କିନ୍ତୁ ସେ ଯେ ଦ୍ୱିତୀୟ କଥା ଯେ ସେଇଟା ବି ହୁଏ। ଦ୍ୱିତୀୟ ମାନେ ବୁଝିପାରୁଛନ୍ତି, ସେଇ ଭୂତ କଥା କହୁଛି। ହଁ, ସେଇଟା ବି ବାହାରେ, କିନ୍ତୁ କହିବା କଥା, କିନ୍ତୁ ମୁଁ ତ ଦେଖି ନାହିଁ। ମୁଁ ଆପଣଙ୍କୁ କ'ଣ ପାଇଁ ମିଛରେ କହିବି ଯେ ହଁ ବାହାରିଛି, ସେଟା କହିପାରିବିନି। ଆଉ କିଛି ସମୟ ରହିଲା ପହଞ୍ଚିବ। ଏଇ ଯେ ଲାଇଟ୍ ଫାଇଟ୍ ଟିକେ ଏଠି ତ ଦେଖାଉନାହିଁ ମୋବାଇଲରେ, ମୁଁ ଗାଡ଼ି ଚଲାଉଛି, ଆପଣଙ୍କୁ ବି ଦେଖେଇବି କେମିତି। ଏଇ ଜାଗାଟା ଭାଇ, ଏଇ ଜାଗାଟା ସବୁଠାରୁ ଡେଞ୍ଜର ଜାଗା। ଏଇ ଜାଗାଟା ଡେଞ୍ଜର ଜାଗା। ଆଉ ମୁଁ ଟିକେ ଗାଡ଼ି ଟିକେ ଧୀରେ କରିଦେମି। ଏଇଠି ଛିନ୍ତାଇ ହୁଏ ଏଣ୍ଡ ଫାଙ୍କା ଘର ଗୋଟେ ହେଇଛି ନା, ମାନେ ଫାଙ୍କା ଘର ଅଛି, ସେଇପାଇଁ ଟିକେ ଇଏ ଆଉ ଏଇଠି ଡରନ୍ତି ଆସିବା ନାଗି। ଆଉ ରାତିରେ ଏଇ ଜାଗା ଟିକେ ଏକଲା ଆସିବା ନାଗି ଡରନ୍ତି। କିନ୍ତୁ ମୁଁ ତ ଦେଖି ନାହିଁ, ଡରିବି କାହିଁକି? ଆ ଭିତରେ ସବୁ ଅଛନ୍ତି ସୁଶୀଲ ହେଇକା, କ'ଣ କରୁଛନ୍ତି ଦେଖିବା। ବିଶୁ କିସ କରୁଛୁ ବେ? ହଁ, ରେକର୍ଡିଂ ତ ଚାଲିଛି, କିସ କୁହ।
ଏବେ ଗୌରାର କେକ୍ କଟା ହବ 12ଟା ହେଲେ, ଆଉ ସମସ୍ତେ ରେଡି ହୁଅନ୍ତୁ।
ହଁ, କିସ କହୁଛି?
ଖାଲି ମାନେ
ହଁ, ସାର୍ଟ ପ୍ୟାଣ୍ଟ ଆଉ ମୁଁ ବଦଉଛି, ମୁଁ ଯେ ବ୍ଲଗ ଛାଡ଼ିଛି ବୋଧେ ଇଏ।
ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ଡାକ।
ଏଟା ଛାଉ ପଡ଼ିଗଲାଣି, ଆଉ ତୁ କହି ନାହିଁ, ସେଟା ପଡ଼ି କାଟି ହବନି। ହଁ, ଦିନା ପାଖକୁ ଚାଲ। ଦିନା ଖାଲି ଅପରେସନ ହବ। ବାଣ ଫାଣ ସବୁ ରେଡି ଅଛି, ବାଣ ଫୁଟା ହବ ଗୋରାଇ ପାଇଁ। କାଇଁ ବାଣ କାଇଁ ମଗରା?
ଆଉ ବାଣ ଏଇଠି ସବୁ ଏଠି ଏଇ ବାଣ ହେଲା, ଏଇ ବାଣ ହେଲା, ଆହୁରି ଅଛି ଏଇଠି ବାଣ।
ଆଉ କାଇଁ?
ଏଠି ବାଣ ଅଛି, କେଇଠି ରହିଲା?
କାଇଁ ବାଣ ବାହାରକୁ କାଢ, ବାଣ ଜଲ୍ଦି କାଢ। ଆଗେ ଯାଇକି ଆମେ 11:30 ପାଖରୁ ଷ୍ଟାର୍ଟ କରିଦେବା ତାଙ୍କ ଘର ପାଇଁ ବାଣ ଫୁଟା, ତାପରେ ଯାଇକି ହଉଛୁ କେକ୍ କଟା ହବ। ତା ହେଇ ଗୌରାଇ ଯେ ରୁମ୍ରେ ଶୋଇଥିବ, ତାରି ଭିତରକୁ ପକେଇଦବା।
ଦେଖନ୍ତୁ ଏଇ ବାଣ।
ସର୍ଟ ସେଇଟା।
ସର୍ଟ ହେଇ ଆସିଛି।
କେତେ ଟଙ୍କା ନେଲା ଏଇଟା?
ଏଇଟା 150 ଟଙ୍କା। ଏଇଠି ବାଣ ଏଇ ସବୁ ଆସିଗଲାଣି, ଆଉ କେକ୍ଟା ବି ବେପାରୀକି ସବୁ ନେଇକି ବାହାରିବା।
ଏଇଟା କିସ?
ଏଇଟା ସ୍ପ୍ରେ ଆଉ କ୍ୟାଣ୍ଡେଲ ଅଛି, ଆଉ କେକ୍।
ସ୍ପ୍ରେ କ୍ୟାଣ୍ଡେଲ ଅଛି, ହଉ।
କେକ୍ ଆମର ସବୁ ଆସିଗଲାଣି।
ଏଇଟା କିସ?
କେକ୍।
ଏଇଟା କେକ୍।
ଛେନା କେକ୍ ନା? ଛେନା।
ଇଏ ମକରା ମିଠା କି ନେଇଛି। ସେ ଆଉ ଗୋଟେ ଜାଗାରେ କେକ୍ ଆଣିଥିଲେ, ସେଇଟା ହେଲା ମିଠା କି ନେଇଛି।
କହିଲା ମିଠା ନେଇ।
ହଁ ବେ, ଦେଖୁନ।
ଦେଖି ଖୋଲିଲା।
ବେଟା ଇଏ ଅଛି ପରା। ଦେଖନ୍ତୁ, ଆମେ ଖୋଲିବା ଟିକେ ଛେନା।
ଛେନା କେକ୍ ନା?
String string.
ସାବାସ, ଛେନାର କେକ୍ ଆସିଛି ଘରେ ନାକି? ଦେ ଆଣନା ଟିକେ କଡୁ କାଟିକି ଖାଇ। ଏଗୁଡ଼ା କିନ୍ତୁ ୱେଷ୍ଟ କରିବାନି, ଏଗୁଡ଼ା ୱେଷ୍ଟ କରିବାନି, ଏଇଟା ପୁରା ଖାଇବା। ତମେ ତ ଜାଣିଛ ୱେଷ୍ଟ କଲେ କିଛି ହଉଛି, ଅନାଥ ମାନେ ଖାଇତେ ପାରୁନାହାନ୍ତି। ୱେଷ୍ଟ ଆମେ କିଛି କରେନି କିଛି ଜିନିଷ।
ଆମର ଆଉ କହିବେ ଆଗକୁ ଆଉ ଗୋଟେ ଭିଡ଼ିଓ ଆଉଛୁ ମାନେ।
ହଁ, କିସ କହନି?
ବୃକ୍ଷରୋପଣ।
ହଁ, ତାପରେ ହଁ, ମୁଁ ଆହୁରି ଗୋଟେ କଥା କହୁଛି, ଆମେ ଗୋଟେ କ୍ୟାମ୍ପ କରିବା ବୋଲି ଭାବିଛେ, ଗଛ ଲଗେଇବୁ ଚାରିଆଡ଼େ ବୁଲି। କେତେ ଗଛ ଲଗେଇବା ତମେ ଟାର୍ଗେଟ୍ ରଖିଛ?
1000ରୁ 1200 ଗଛ ଲଗେଇବୁ।
1000ରୁ 1200 ଗଛ ଲଗେଇବୁ। ତ ଆପଣ ଦେଖିବେ ଭିଡ଼ିଓରେ କେତେ ଗଛ ଲାଗିଲା, କିନ୍ତୁ 1200 1000 ପ୍ଲସ୍ ଗଛ ଲାଗିବ।
ଗୋଟେ ହାତରେ ଗୋଟେ ଫୁଟା ହଉଛି, ଗୋଟେ ଭିଡ଼ିଓ ଗୋଟେ।
ହାଁ?
ଆମେ ଆଗେ ଚାଲିଛେ। ସତ୍ୟ କାହିଁ? ସତ୍ୟ କାହିଁ?
ସିଏ ଆସୁଥିଲେ ବାଟରେ। ସତ୍ୟ ଗାମୁଛା ପିନ୍ଧିଛି, ସତ୍ୟ ଗାମୁଛା ପିନ୍ଧିଛି।
ହଉ।
ତୁ ପ୍ୟାଣ୍ଟଟା ପିନ୍ଧିକି ଆସୁଛି।
ସତ୍ୟ ତାହେଲେ ଗାମୁଛା ପିନ୍ଧିଛି, ତାକୁ ଟିକେ ପ୍ୟାଣ୍ଟ ପିନ୍ଧତେ ନିହାତି 15 ମିନିଟ୍ ଲାଗିବ ତାକୁ, ଆଉ ସେ ଆସିବ ଆଉ।
ଆଉ ପଣ୍ଡା ମଣ୍ଡା ସବୁ ଆସିଛନ୍ତି। ପଣ୍ଡା ପଣ୍ଡା ଆସୁଛୁ ଆଉ।
କି ସବୁ କ୍ୟାମେରା ଟିକେ ବନ୍ଦ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଭାଇ ଘର ଆଉ କେତେ ବାଟ ରହିଲା?
ଭାଇ ଘର ପହଞ୍ଚିବାକୁ ବସିଲେ ଆଉ।
ଟ୍ରେନଟା ଠିଆ ହେଇତେ
ଟ୍ରେନଟା କେଇଠି ଠିଆ ହେଇଛି?
ଟ୍ରେନଟା ଠିଆ ହେଇତେ କହିଥିଲେ, କିନ୍ତୁ ପଳେଇଗଲା।
ଟ୍ରେନଟା
ଟ୍ରେନ ମିସ୍ କରିଗଲେ। ମକରା ଖାଇତେ ଖାଇତେ ମକରା ଟିକେ ଯାଇଥିଲା।
ମୁଁ ଟିକେ ଯାଇଥିଲି ଟିକେ ବାଥରୁମରୁ ଟିକେ ଆସିନି, ଆଉ କିଛି କରିବା ସେଇ ଯୋଉ ଟିକେ ଲେଟ୍ ହେଇଗଲା।
ଗାଡ଼ି ରଖ ଏଇଠି, ଏଇ କଡ଼ରୁ ରଖ। ବାଣ କେଇଠି ଫୁଟିବ?
ଏଇ ବାଣ ସେଇଠି ଗୋଡ଼ିଆ ହାଟରେ।
ଗୋଡ଼େଇ ଗୋଡ଼େଇ ଆଣ ଗାଡ଼ି, ଗୋଡ଼େଇ ଗୋଡ଼େଇ ଆଣ। ଏ ଗାଡ଼ି ଗୋଡ଼େଇ ଗୋଡ଼େଇ ଆଣ।
ଏଇ ସାଇଡ୍।
ଗାଡ଼ି ପୁରା ଧୀରେ ଧୀରେ ନେ, ଗୋଡ଼େଇ।
ଚାହିଁଥିବ ସେ ପଚାଶ।
ହଁ, ସେ ଚାହିଁଥିବ ଷ୍ଟୋରି
ନଥିବ, ସେ 12ଟା ପରେ ଶୋଇଥିବ। ଅନଲାଇନ୍ ବସି ଅଛି।
ଅନଲାଇନ୍ ଅଛି ନା? ଥାଉ, ଅନଲାଇନ୍ ଥାଉ, ଅଫଲାଇନ୍ ଥାଉ, ସେ ଥାଉ ସେଇଠି ରହ।
ଆହୁରି ଆକୁ ଯାଇ ସେଠିକି।
ମିର୍ଚା ଛପାରେ କାମ ଚାଲିଛି।
ଅନ୍ଧାର ବହୁତ, ପୁରା କିଟକିଟିଆ ଅନ୍ଧାର।
ବାଣ ବାଣ ଏବେ ଫୁଟା।
ସେଇ ଅନ୍ଧାରରେ ଯାଉଛି। ଆଜି ତା କଟା ହବ।
ବାଣ ଫୁଟା ଷ୍ଟାର୍ଟ କରିଦେବା। ଭୂତ ଘର କେଇଟା କୁହନ୍ତି ଏଇଟା ଯେ, ଏଇ ଘରକୁ ବାଣ ଫିଙ୍ଗିବା। ମକରାକୁ ଆ ଭିତରେ ଆଜି ପୁରେଇଦେବା। ନା ନା, ଇଏ ଗୋଟେ ଆଉ ଯାଉନି, ଏଇଠି ଫୁଟା।
ସେ ବାଣ ଫୁଟେଇବା ମାନେ ସେ ଜାଣିନ।
ଆଉ ଜାଣୁ।
ଟିକେ ଆଉ ଟିକେ, ଆଉ 10 ମିନିଟ୍।
ଆଉ 10 ମିନିଟ୍, ସମସ୍ତେ ଫୋନ।
ତତେ ଟର୍ଚର କରୁଛନ୍ତି ଜାଣିଛ, ଟର୍ଚର କରୁଛନ୍ତି।
କହୁଛି ଭାଇ।
ଚକୁରୁଣ୍ଡା ମାରି ବସିଗଲା ମାଲିକ ବାବୁ।
କେକ୍ଟା କାଟନ୍ତୁ।
ଏଇ ନା।
କେକ୍ଟା କାଟିବା।
ଏଇ ନିଆଁ ପାଇବା, ନିଆଁ।
ତାଙ୍କ ଘର ଦେଖେଇ ଦଉଛୁ ଆପଣଙ୍କୁ, ଦେଖନ୍ତୁ ଗୌରାଇ ଘର। ଏଇଟା ହେଉଛି ଗୌରାଇଙ୍କ ଘର। ତ ଆମେ ସବୁ ଆସିକି ଏଠି କ୍ୟାମ୍ପ କରୁଛେ। ଆଉ ଟିକେ ଯିବ, 10 ମିନିଟ୍ ଯିବ, ବାଣ ଫୁଟେଇବା।
ନିକନ ମନ କର।
କରିଦେବି। ଇଏ ଲୋକଟା।
ନିକନ ମନେ କର, କ୍ୟାନନ ମନେ କର, ସନି ମନେ କର।
ଶନିଟା କରିଦବ ଚାରିଟା ଅକ୍ଷର।
ସନି କରିଦବ, ଚାରିଟା ଅକ୍ଷର ସେ କହିସାରୁ। ଏସ୍ ଓ କି ଏସ୍ ଏ ଏସ୍ ୟୁ କେଟା କହିପାରିବୁନି।
ଏସ୍ ଓ।
ହଁ, ତାପରେ?
ଏନ୍ ୱାଇ।
ଆଉ କେନ?
କ୍ୟାନନ ମନେ କର।
ସି ୱାଇ ନା ସି ୱାଇ କହିଦେଲି।
You Y.
ଏଠି ଟ୍ୟୁସନ୍ ଷ୍ଟାର୍ଟ ହେଇଗଲା। ଟ୍ୟୁସନ୍ ଚାଲିଛି, ସାର୍ ଅଛନ୍ତି ବସିଛନ୍ତି, ଷ୍ଟୁଡେଣ୍ଟ ଭାଇ, ଷ୍ଟୁଡେଣ୍ଟକୁ ପଚରା ପଚରି ଚାଲିଛି।
ଆରେ ଚୁଟୁ ଚୁଟୁ ପୁରୀ ଲାଇଟର ମାରି ତାକୁ।
ସେ କରିବା କଣ? ଶୋଇଯିବ, ଯିଏ ଆସିବ ଶୋଇଯିବ। ଗୌରାଇ ଯେ ରୁମ୍ରେ ଶୋଇଛି, ବାଣ ପୁରେଇଦେବା ତାରି ରୁମ୍ ଭିତରେ, ତାରି ଭିତରେ ବାଣ ପୁରେଇଦେବା। ଗୌରାଇ ଯେ ରୁମ୍ରେ ଶୋଇଛି।
ତା କୋଡ଼ରେ ନେଇକି ଫୁଟେଇ ଦେଲେ ସମସ୍ତେ ଚମକିଯିବେ।
ଏଇ ନୁନ କେ ରୁମ୍ କଣ ଏଇ ରୁମ୍ ରଖିଦେବା, ଦେଇକି ବାଣ ଫୁଟେଇଦେବା। ତାପରେ ତ ତା ପର୍ଯ୍ୟନ୍ତ ଏଇ ଯେ ବ୍ଲଗ୍ଟା ଭାଇରାଲ ହେଇଯିବ, ପୁଲିସ ଧରିକି ବସେଇ ଯିବ ଜେଲ। ଏଇ ରୁମ୍ ବସିଥିବା। ଆଉ ଗୋଟେ ଅନେଇକି ମା ମା, ତା ଆଖି ଜଳୁଛୁ, ତା ଆଖି ଜଳୁଛୁ। ଆଉ 15 ମିନିଟ୍ ରହିଲା, ଏବେ ବାଣ ଫୁଟା ଷ୍ଟାର୍ଟ ହେଇଯିବ।
ଏଇଠି ଅଛି ଗୁଡ଼ା।
ଏବେ ଷ୍ଟାର୍ଟ ହେଇଗଲା।
କେନିକି?
ବାଣ ଫୁଟା ଷ୍ଟାର୍ଟ ହେଇଗଲା।
ଆମେ ଗୌରାର କେକ୍ କଟା ହବ ନା, ଆମେ ଆଇଛେ।
ଗାଳି ଖାଇବା ଜଣା ପଡୁଛୁ କି ଆମେ ରାତିରେ ବାଣ ଫୁଟେଇଛେ।
ପଳେଇବା।
ଇଏ କହିବ ପଳେଇବା। ଗୌରାଇ ସେଠୁ ଅନଉଛି କି ଆଉ ଦିନାଦା ଏବେ ଆସିଲେ ନା, ଭାଇ ଗୋଟେ କରିଦିଅ।
ହାଇ ହାଇ ସାଙ୍ଗମାନେ।
ତ କାଲି ମୁଁ ତ କହିଦେଇଛି ଦିନାଦାଙ୍କର ଅପରେସନ୍ କାଲି ହବ। ଆଉ ତାଙ୍କର ଏଇଟା ବେଣ୍ଟ ଅଛି, ଏର୍କ ଅଛି, ଏର୍କ କରାହବ। ଏ କିଏ ଆଇଲେ? ମକର ଆସିଲେ। ପଣ୍ଡା ଆସିଗଲା। ପଣ୍ଡା ଗୋଟେ ହାଇ କରିଦିଅ। ଶୋଇକି ଉଠିକି ପଣ୍ଡା ଆଇଲା।
ସତ୍ୟ କାହିଁ?
ଲୋକ ଉଠିଲେ କିଛି ଅସୁବିଧା ଅଛି କି?
ଯାହା ଫୁଟା।
ଯେତେ କହିନେ ସାର୍ ମାନେ ଯେମାନେ ଏଇଭଳିଆ କହିବେ।
ହବ ଅଭଦ୍ର ଭଳିଆ 12ଟା ବେଳେ ଆସି କିଏ ବାଣ ଫୁଟାଏ ଏଠି? ଇଏ ତମକୁ
ତମ ଭଳିଆ ଲୋକ ଆସି ଫୁଟାନ୍ତି।
ତୁ ଲୋକ ଶୋଇଛନ୍ତି, ତମେ ଆସିକି ବାଣ ଫୁଟଉଛ।
ଏଇଟା ପରା ଭାଇ ଜନ୍ମଦିନ ଆଜି ପରା ଭାଇ।
ଏଠି ଏଇଟା ବ୍ଲଗରେ ପଡିଯିବ।
ଆମର ସେଠି
ଏଇଟା ବ୍ଲଗରେ ପଡିଯାଇଛି ନା, ଫାଷ୍ଟ ଯେ ଝଗଡ଼ା ହେଇଗଲା।
ଏଠି କଣ ଭଦ୍ରକ ରାବଣ ପୋଡି ହଉଛି?
ମୋ କଥା ମାନ, ତାକୁ ଡାକ, ଆମର ଟିକନା ଗ୍ୟାରେଜ ପାଖରେ ଫୁଟା।
ଟିକନା ନାଇଁ, ପରମାଣୁ ବୋମା ହେଇଛି।
ଏଇ ବୋମା।
ଦେଇଛ ନା ପରାଣ ବୋମା ତ।
ପରମାଣୁ ବୋମା।
1.5 କିଲିଆ ମାଲ, 1.5 କିଲୋ। ଏଇଟା କେତେ ଅଛି? କିଲେ କିଲେ ନା 1.5 କିଲୋ ଜଣା
ବେ ଛେନାପୋଡ଼ ଏଟା କଣଟା ସତରେ ବେ ଛେନାପୋଡ଼ଟା?
ହଁ।
ଦୋ ଛେନାପୋଡ଼ ନେଇ।
ହଁ, ଆକ୍ଚୁଆଲି ସୁଶୀଲ ଆଣିଛି କେନେ କାଲି ସେ କଲ୍ ପଳେଇବ।
ଖାଇପାରିବନି ସେ ନାଇଁ।
ସେଇ ନାକି ଏବେ ଖାଇଦବ ଆଉ ଦିମାଗ ଖଟେଇକି ସେ କରୁଛି କାମ।
ବାଣ।
ବଟ୍ ଟିକେ ଟାଇମଟା ବି ଦେଖ, ତାକୁ ଫୋନ ମାରିବା ଯେ।
ଆମର ସୁଶୀଲ କହିଛି ଯେ ମୋର କାଲି ରହିପାରିବିନି, ଆଜି ବାଣ ସବୁ ଫୁଟାଅ, ଏନ୍ଜୟ ଆଜି କର, ମୋର କାଲି ରହିବିନି।
ବେ ରୋ, ତୁ ଏଇ ରଙ୍ଗ ଇଏ କରନି ବିଶୁ, ତୁ ବିଶୁ ଏଇ ରଙ୍ଗ କରନି।
ଆଜି ନା।
ତା ଏଇ ଯେ ଏଇଠି ଫାଟିଦେଲା। ଏ ନା, ମୁଁ ଫୁଟେଇବିନି।
ଏଥର କିଛି ହବନି।
ଏଇ ଯେ ତା ମୁହଁ ଯେ ଇଏ ସେଇଟା ମରିଗଲା ନା, ତା ବାପୁନ ତାକୁ ଚିହ୍ନିଥିଲା।
ହେରସାର କହୁଛୁ ବିଶୁ, ମୁଁ ସେଇଟା କହୁଛି ହେରସାର କହୁନି।
କିସ?
ତୁ ବିଶୁ କହିକି ନଗା।
ଫୁଟେଇଲା ପୂର୍ବରୁ ଇଏ ଦୌଡ଼ିକି ଏଇଟା ଭାଙ୍ଗି ଦେବେ।
ଗୌରା ଉପରେ ଶୋଇଛି।
ହଁ, ହାପି ବାର୍ଥଡେ। ତୋ ଭାଇ କହୁଛି। ଓହୋ, ପୁରାଇ କାଇଁ ବେ?
ଗୋରାଇ ଶୋଇଛି।
ବାହାରିବ କେପଟେ?
ଆଇବ, ଏଇ ଆଗ ଗୋଟେ ଆସୁଛି, ତା କହିନି। ଏଇ କବାଟ ଖୋଲିଲାଣି, ଆସୁଛି, ଆସିଗଲାଣି। ଭିଡ଼ିଓଟା ଟିକେ ଷ୍ଟାର୍ଟ କର। ମୋ ଭାଇ ଉଠିଲା। ଜଲ୍ଦି ଆହୁରି ଫୁଟାଅ।
ବେ ରୋ, କେଚୁର କଥା କହୁଛୁ। ହଁ, ତ ଭାଇ ଏବେ ବାହାରିଲା, ବାହାର ଆସୁଛି ଆଜି। ମାନେ ଶୋଇବା ଅଭିନୟ କରୁଛି, ଚାହିଁଥିଲା କିନ୍ତୁ ଶୋଇବା ଅଭିନୟ କରୁଛି। ଅନଲାଇନ୍ ଥିଲୁ ପରା ତୁ?
ମୁଁ ଅନଲାଇନ୍।
ହାପି ବାର୍ଥଡେ ଭାଇ। ଚାଲ ଚାଲ ଚାଲ, ଆସ ଆସ, ପଳେଇ ଆସ। ଆମ ଡାଟା ସରିଯାଇଛି ଗୋରେ, ହଟସ୍ପଟ ଦିଅ। ହଟସ୍ପଟ ଦେନେ ସିନା ତମର ହାପି ବାର୍ଥଡେ ଗୋଟେ ଷ୍ଟୋରି ଦବା।
ପାଞ୍ଚ ଜଣ।
ହଟସ୍ପଟ ଦେନେ ୱିଶ କରତେ ପଡ଼ିବ, ନହେଲେ ନାହିଁ, ଡାଟା ନାହିଁ।
ଆମ ଗାଁରେ ଘର ଚୋରି ହୁଏନି, ମାନେ ଅଧଘଣ୍ଟା ହେଲା ଆମେ ବାଣ ଫୁଟୁଛୁ, ଦେଖିଲା କେହି ଉଠୁନାହାନ୍ତି।
ଡାଟା ଶେଷ।
ସେଗୁଡ଼ା ସବୁ ଜାଣିଛନ୍ତି, ଉଠିବେ କିସ କହିଲେ ଜାଣିନଥିଲି ନା? ସତ କଥା କଣ ଜାଣିନଥିଲି?
ସେ ଚାହିଁଥିଲା କହୁଛି କିଏ? ହଁ, ସେ କିଏ କିଏ ଆସିବ?
କେକ୍।
ଆଗୁଆ ପକେଇଦେବି, ଆଉ ତ କେହି ଖାଇବେନି, ବୁଲାବୁଲି।
କେକ୍ଟା ଉଠା, କେକ୍ଟା ଉଠା। ମୋ କଥା ଗାଡ଼ିଟା ଏଇଠିକା, ଗାଡ଼ିଟା ଏଇଠିକା, ଗାଡ଼ିଟା ଏଇଠିକା ଆଣ, ଗାଡ଼ିଟା ଏପଟର।
ହେଇ ସେ ଆଣୁଛୁ କି ସେ ବାଲିଆଡ ପାଖରୁ ସେ ଇଏ କୋଟା ପଣ୍ଡା ତାଙ୍କ ଘରୁ ବି ନେଇଛି।
ବେ ରୋ ରୋ, ବେ ରୋ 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 ରୋ, ତୁ ଦେ, ତୁ କର, ଆଇ ତାକୁ କହୁଛୁ। ହଁ, ଦେ ଦେ, କାଟ, ତୁ କର।
Happy birthday to you. Happy birthday to you.
ମାନେ ଏଠି ଆସିଲେ ଦୌଡ଼ୁନୁ, କେହି ପାରିବନି।
ଛାଡ଼ ଛାଡ଼, ଗୌରା ପଛପଟର, ଗୌରା ସେଇପଟର। ବେ ଗୌରା, ତୁ ରହୁନୁ। ହାପି ବାର୍ଥଡେ ଟୁ କାଟ, ତୁ ଇଏ କର।
ଯିବ, ତୁ କାଟୁନୁ। କିଛି ଉଲ୍ଟା ନୁହେଁ, ତୁ କାଟୁ, କିଛି ଉଲ୍ଟା ନୁହେଁ, ତୁ ଭିତରେ ଯାଇକି କାଟିବୁ।
ବେ ଗୌରା, କାଟ କାଟ କାଟ। ଗୌରା ଯା, ବଢିଆ ଭିଡିଓ, ଯା ଗୌରା ଯା। Happy
birthday. ଆରେ ବା 30ଟା ସରିଗଲା।
ବେ କାଟିଲା ମାନେ ଇଏ ହେଲା ଠିକ ଅଛି, କିନ୍ତୁ ଖସି ପଡିଲା ନା ପୁରା ଉପରେ କି।
ମା, ଏଇଠି ଗୋଟେ ଖସିଲା, ସେଇଟା ଫୁଟିବ କି ଆଉ?
ଇଏ ମୋରି କଥା ମୋରି କଥା।
ପୁରା ମେକଅପ୍ ଥାଉ, ଆଖିରେ ପଡିବ,
ପଡ଼ିବ।
ହାପି ବାର୍ଥଡେ ଟୁ you.
ଆଖିରେ ପଡିବ। ଆଁ I.
ହଁ, ବଢିଆ ଅଛି, ବଢିଆ।
ଗନ୍ଧ ଯୋଉ, ଗନ୍ଧ ଯୋଉ ଅଲଗା ପ୍ରକାର।
ହଁ, ବାସି ହେଇଛି ଯେମିତିଆ।
ମକରା।
କେଇଟା ମସ୍ତ ଦେଖାଯାଉଛି। ଏଇଟା ତ କେକ୍ ନା ମୁହଁରେ ମାରିଦେଲେ ସବୁ ଖାଇଦିଅ। ନା, ଜର
ହେଲେ ଖାଇଦିଅ, ଖାଇଦିଅ। ହେଲେ ରାଜ କର।
ଖାଇଦିଅ, ଖାଇଦିଅ, ଫୁଲ ଖାଇଦିଅ, ଫୁଲ ଖାଅ, ଗୋଟେ ବାଇଟ୍ ନବ ଫୁଲ।
ହେଇ ମକରା, ଏ ଗୋଟେ ଫଟୋଟା।
ବାଣ କରୁଛୁ ନା? ବାଣ କାଇଁ
ଭାଇ, ସତ୍ୟ ମୋବାଇଲ ଫଟୋ ଉଠା, ମୋ ମୋବାଇଲ ଫଟୋ ଭଲ ଲାଗିବନି।
ସହିତ ଉଠା, ସହିତ ଉଠା।
ସତ୍ୟ, ଫଟୋ ଉଠା,
ହୁଁ, ମୁଁ ଗୋଟେ ଫଟୋ।
ଏ ଗୋଟେ ଫଟୋ ଉଠା, ଗୋଟେ ଫଟୋ ଉଠା।
ଫଟୋ ଉଠା।
ବୁଝିବୁ ନା କଣ?
ଆଖି ଅଖି ଡାଲିଆ କରିବୁ।
ଗୋଳା ତ ଆଖି ମେ କାଢି ପଡିଲାଣି, ସତ କଥା, ଗୋଳା ତ ଆଖି ମେ କାଢି ପଡିଲାଣି।
ଟିକେ ଦେ, ଟିକେ ଦେ।
ଥରେ ବେଶୀ ଦବୁ।
ବାସ୍, ସେ ସବୁ ଖାଇବ, ସେଟା ଭାଗ ତାର, ସେଟା ପଡୁଛୁ ଆଉ।
ଆଣ୍ଟି ମାନେ ମୁଁ ଜାଣିନଥିଲି ସିଏ ଇଏ କରିଦେବ ବୋଲି। ଭାଇ କର ଦେ, ଭାଇ ତାକୁ ଦେ। ସବୁ ଖାଇବ।
ଖଜେଇ ଖଜେଇ।
ଛାଡ଼ି ଦବୁ।
ଲାଇଭରେ ମୁଁ ଥିଲି, ତମେ କିଏ ନଥିଲ।
ତା ଆଖି କାଢି ଦେଇଛି ପୁରା।
ବର୍ଥଡେ ସେଲିବ୍ରେଟ ସରିଲା, ଏବେ ଦିନା ଦାମୁ ଘରକୁ ଚାଲିଲେ। ହାଏ ଦିନାଦାଙ୍କର ହାଏ ଦେଖିନେଲେ। ଏବେ ଆମେ ଦିନାଦାମୁ ଆମ ଘରକୁ ଚାଲିଲେ ଶୋଇବାକୁ। ତ କାଲି ଦିନାଦାଙ୍କର ଅପରେସନ ହବ।